Hello students, welcome to MD Educations. ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଜାତୀୟ କବି ବୀରକିଶୋର କବିତାଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେବେ ଆରମ୍ଭ କରିବା। ଅଭ୍ୟାସ ନମ୍ବର 1। 1ର କରେ ଦେଇଛି, ବିଦେଶୀମାନେ ଆମ ଦେଶରୁ କ'ଣ ବୋହି ନେଲେ? ଉତ୍ତର ହେବ, ବିଦେଶୀମାନେ ଆମ ଦେଶରୁ ଧନରତ୍ନ ବୋହି ନେଲେ। ଖ, ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ କ'ଣ କରୁଥିଲେ? ଉତ୍ତର ହେବ, ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ ବେତ ପାହାର ଦେଉଥିଲେ ଓ ଗୁଳି କରି ମୁଣ୍ଡ ଫଟାଇ ଦେଉଥିଲେ। ଏହିପରି ଭାବେ ବହୁତ ଅତ୍ୟାଚାର କରୁଥିଲେ। ଗ, ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ? ସ୍ୱାଧୀନତା ସୈନିକମାନେ ହସି ହସି ଦେଶର ସ୍ୱାଧୀନତା ପାଇଁ ବିଦେଶୀମାନଙ୍କ ବନ୍ଧୁକ ଆଗରେ ଛାତି ପତାଇ ଜୀବନ ଦେଉଥିଲେ। ଘ, ବୀରକିଶୋର କାହିଁକି କବିତା ଲେଖୁଥିଲେ? ଗୋରା ବେପାରୀଙ୍କ ଅତ୍ୟାଚାର ଓ ଦମନଲୀଳା ବୀରକିଶୋରଙ୍କୁ ମନକୁ ଅଥିର କଲା। ଲୋକମାନଙ୍କୁ ମତାଇବା ପାଇଁ ଇଂରେଜମାନଙ୍କ ବିରୋଧରେ ସେ କବିତା ଉପରେ କବିତା ଲେଖୁଥିଲେ। କେଉଁମାନେ ବାନର ସେନା ସାଜିଥିଲେ? ଆମ ଦେଶର ପିଲାମାନେ ବାନର ସେନା ସାଜିଥିଲେ। ନମ୍ବର 2 ର ନମ୍ବର 2, କବିତାର ଯେଉଁ ପଦରେ ଏହାର ଉତ୍ତର ଅଛି ତାକୁ ଖୋଜିବା ଏବଂ ଆବୃତ୍ତି କରିବା। ନମ୍ବର 1, କେଉଁ କଥାଟି ବୀରକିଶୋରଙ୍କ ମନକୁ ଅଥିର କଲା? ଏହା କବିତାର କେଉଁ ପଦରେ ଅଛି? ଦେଖ, ଏହା କବିତାରେ ଅଛି, ବୀର କିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି, ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଏହି ଧାଡ଼ିଟି ହେବ। ତାପରେ 2, ବାନର ସେନାମାନେ କିଭଳି ବାହାରିଲେ? ଏଇଟା ଅଛି, ଦେଖ, ଏଇଟା ବାନର ସେନା। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା। ଏଇଟା ହେବ। ତାପରେ ଗରେ, ଗୋରା ସରକାର ଶେଷରେ କ'ଣ କଲେ? ଗୋରା ସରକାର କ'ଣ କରିଥିଲେ ନା, ଗୋରା ସରକାର ବନ୍ଧୁକ ଗୁଲି, କବିତା ଶକତି ତାଠାରୁ ବଲି, ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି, ଛାଡ଼ି ପଲେଇଲେ ଭାରତ ଭୂଇଁ, 13 ନଈ ସାତ ଗେରିଆ ଡେଇଁ। ଏହାର ଧାଡ଼ି ଯିବ, ଛାଡ଼ି ପଲେଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ତାପରେ ନମ୍ବର 3, ତଳ ପଦ୍ୟାଂଶକୁ ସଜାଡ଼ି ଲେଖ। ତଳରେ ପଦ୍ୟାଂଶ ଗୁଡ଼ିକ ଲେଖା ହେଇଛି, ପଦ୍ୟାଂଶଟି ସେଟା ଓଲଟି ପାଲା ଲେଖା ହେଇଛି, ତାକୁ ସଜାଡ଼ିବା। ଥରିଲା ଛାତି ବିଦେଶୀ ଶେଷରେ ରାତି ରହିଲେ ଗୋଟିଏ ନ ଆଉ। ଏଇଟା ହେବ, ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ନମ୍ବର 4, ଏହି ପଦଟିରୁ ତୁମେ ଯାହା ବୁଝୁଛ ନିଜ ଭାଷାରେ ଲେଖ। ଗୋରା ସରକାର ବନ୍ଧୁକ ଗୁଲି, କବିତା ଶକତି ତାଠାରୁ ବଲି। ଏଇଟା ଦେଖ, ଏଇଟା ଗୋଟେ ପଦ ଲେଖା ହେଇଛି ଗୀତଟିର, ତାହାକୁ ଆମେ ଯାହା ବୁଝୁଛୁ ତାହା ଆମ ଭାଷାରେ ଲେଖିବ। ଯେପରି ଦେଖିବା, ଇଂରେଜ ସରକାରଙ୍କ ବନ୍ଧୁକ ଗୁଲି ଆଘାତ କେତେକ ଲୋକଙ୍କୁ ଆହତ କରିପାରେ କିମ୍ବା କେତେ ଜଣଙ୍କର ମାତ୍ର ପ୍ରାଣ ନେଇପାରେ, କିନ୍ତୁ କବିର ଲେଖନୀରୁ ଯାହା କିଛି ଝରି ପଡ଼ୁଥିଲା, ତାଙ୍କର ସେ ଭାବନାଟି କବିତା ଆକାରରେ ସେ ଦେଶର କୋଟି କୋଟି ଲୋକଙ୍କୁ ମତାଇ ଦେଉଥିଲା, ତତାଇ ଦେଉଥିଲା, ଦେଶପ୍ରେମରେ ପାଗଳ କରିଦେଇଥିଲା। ସେହି କବିତା ଲୋକମାନେ କବିର କବିତା ପଢ଼ି ଉଦ୍ବୁଦ୍ଧ ହୋଇଥିଲେ ଓ ଗୁଲି ବନ୍ଧୁକ ଆଗରେ ନିଜର ଛାତି ପତାଇ ଦେବାକୁ ଡରୁ ନଥିଲେ। ତେଣୁ ଗୁଲି ବନ୍ଧୁକ ଠାରୁ କବିର ଭାଷା ଆହୁରି ଶକ୍ତିଶାଳୀ ବୋଲି କୁହାଯାଇଅଛି। ନମ୍ବର 5, କବିତାର ଯେଉଁ ପଦ ସହ ଏହି ଚିତ୍ରଟିର ସମ୍ପର୍କ ଅଛି ସେହି ପଦଟି ଚିତ୍ର ତଳେ ଲେଖ। ଏଇଟା ଦେଖ, ପିଲାମାନେ ଅଛନ୍ତି, ବାନର ସେନା ସାଜିଛନ୍ତି, ତ ଏହାର ହେବ, ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା। ଏହି ଧାଡ଼ିଟି ତମେ ଏହି ପଦଟି ଏହି କବିତା ଏହି ଚିତ୍ର ତଳେ ଲେଖିଦେବ। ନମ୍ବର 6, ନିଜ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଲିକା ପ୍ରସ୍ତୁତ କରି ଲେଖ। ତୁମେ ତୁମ ଅଞ୍ଚଳରେ କେଉଁ କେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସେମାନେ ନିଜ ନିଜ ବାପା ମାଆଙ୍କୁ ବୁଝି ଲେଖିନେବ। ଏଠାରେ ମୁଁ କେତେଟା ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ କହିଦେଉଛି, ଯେପରି ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲାଲ ବାଲ ପାଲ, ବିର୍ସା ମୁଣ୍ଡା, ଝାନ୍ସୀ ରାଣୀ, ଜୟରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ତାନ୍ତିଆ ଟୋପେ। ହେଲା। ନମ୍ବର 7, ଗୋରା ସରକାରଙ୍କ ବିରୋଧରେ ଲୋକଙ୍କୁ ଏକଜୁଟ କରିବା ପାଇଁ ଆଉ ଯେଉଁମାନେ କବିତା ଲେଖୁଥିଲେ, ସେମାନଙ୍କର ନାମ ଲେଖ। ଆଉ ଯେଉଁ କବିମାନେ ଥିଲେ, ସେମାନଙ୍କର ନାମ ହେଲା କବିବର ରାଧାନାଥ ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋଦାବରୀଶ ମହାପାତ୍ର। ନମ୍ବର 8, ଆସରେ ଆସରେ ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ, ଗୋଲା ବାରୁଦକ ନକରି ଭୟ, ଗାଇ ଯିବା ଦେଶ ଆମର ଜୟ। ଆସ, ଏହି ଗୀତଟିକୁ ଗାଇ ଗାଇ କଦମ ତାଳ ପକାଇବା ଏବଂ ଅଭିଯାନରେ ବାହାରିବା, ଅଭିନୟ କରିବା। ଏଇଟା ନିଜେ ନିଜେ ସ୍କୁଲରେ କରିବ। ନମ୍ବର 9, ଯେପରି ଶକତର ଗଦ୍ୟ ରୂପ ଶକ୍ତ, ସେହିପରି ତଳ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ କ'ଣ ହେବ ଲେଖ। ରକତର ରକ୍ତ, ଭକତର ଭକ୍ତ, ତପତର ତପ୍ତ। ନମ୍ବର 10, ଯେପରି ଅର୍ଥ ଦୃଷ୍ଟିରୁ ଆସ୍ତେକୁ ଧୀରେ ସହିତ ସଂଯୋଗ କରାଯାଇଛି, ସେହିପରି ଅନ୍ୟ ଶବ୍ଦ ସହ ସେମାନଙ୍କର ଏକା ଅର୍ଥ ବୁଝାଉଥିବା ଶବ୍ଦକୁ ସଂଯୋଗ କର। ବିଭବର ସମ୍ପତ୍ତି, ରାଜତ୍ୱର ଶାସନ, ଭୂଇଁର ମାଟି। ତାପରେ ନମ୍ବର 11, ବୀର କିଶୋରଙ୍କୁ କାହିଁକି ଜାତୀୟ କବି କୁହାଯାଇଛି? ଆସ ଆଲୋଚନା କରିବା। ବୀର କିଶୋରଙ୍କୁ ଜାତୀୟ କବି କୁହାଯାଇଛି କାରଣ ସେ ତାଙ୍କର କବିତାରେ ଇଂରେଜ ସରକାର ବିରୋଧରେ ଲଢ଼ିବା ପାଇଁ ଡାକ ଦେଉଥିଲେ। ଲୋକମାନଙ୍କୁ ସେ ମତାଉଥିଲେ ଇଂରେଜ ସରକାର ବିରୋଧରେ ଲଢ଼ିବା ପାଇଁ। ତାଙ୍କର କବିତା ପଢ଼ି ଲୋକମାନେ ଦେଶପ୍ରେମ ଉଦ୍ବୁଦ୍ଧ ହେଉଥିଲେ। ତାଙ୍କର କବିତାରେ ଲୋକମାନେ ପାଗଳ ହେଇଯାଉଥିଲେ ଦେଶପ୍ରେମରେ। ସେ ଜଣେ ଜାତୀୟ କବି ଥିଲେ ତେଣୁକରି। ଯେପରି ଉଦାହରଣରେ, ମରିବୁ ପଛେ ଡରିବୁ ନାହିଁ, ଯେତେ ମାରିଲେ ସରିବୁ ନାହିଁ, ଜାତି ପତାକା ଧରିବୁ, ପତାକା ଧରି ମରିବୁ। ଏହିଭଳି କବି କବିତା ଲେଖୁଥିଲେ। ସେ ସମଗ୍ର ଜାତିକୁ ଇଂରେଜ ସରକାର ବିରୋଧରେ ତତାଇ ଦେଉଥିଲେ। ସେ ଯୁବକ ସମୟରେ ଜାତୀୟତାବୋଧକ ଗୀତ ରଚନା କରି ଯୁବକ ଯୁବତୀଙ୍କୁ ସ୍ୱାଧୀନତା ସଂଗ୍ରାମ ଆଡ଼କୁ ଟାଣି ଆଣି ପାରିଥିଲେ। ତାଙ୍କର ଦେଶାତ୍ମକ ବୋଧ କବିତା ପାଇଁ ତାଙ୍କୁ ଜାତୀୟ କବି ବୋଲି କୁହାଯାଇଛି। ଧନ୍ୟବାଦ।